ପ୍ରକୃତିର ମନଲୋଭା କୋରାପୁଟର ବର୍ଷା। କୋରାପୁଟର ବର୍ଷାକୁ ନେଇ ପ୍ରସ୍ତୁତ ହୋଇଛି ଅନେକ ଓଡ଼ିଆ ଚଳଚ୍ଚିତ୍ର। ମେଘ ଢଙ୍କା ଆକାଶ ତଳେ ଭିଜା ପ୍ରକୃତି ଆହୁରି ମନଲୋଭା। ଚାଷୀ ଚାଷ ମନସ୍କ ହୋଇପଡ଼ିଥାନ୍ତି। ଜୀବଜନ୍ତୁଙ୍କ ଦେହରେ ବି ପ୍ରାଣ ସଞ୍ଚରି ଉଠେ। କୋରାପୁଟିଆ ବର୍ଷା ହୃଦୟରେ ଖେଳାଇ ଦିଏ ଖୁସିର ପସରା। କୋରାପୁଟର ବର୍ଷା କବି ପାଇଁ ହୋଇଯାଏ ଏକ ଅନୁଭବ। ପାହାଡ଼, ମେଘ, ଫୁଲ, ଗାଁ, ନାଚ ଧସେଇ ପଶିଥାଏ କବିତାରେ। ସେହିପରି ଦ୍ୱିତୀୟ ରିପୋର୍ଟଟି ରଖିଛୁ ଗଞ୍ଜାମରୁ। ଆମ ସାମାଜିକ ଚଳଣି ଓ ସଂସ୍କୃତିରେ ଆଦର ଅନେକ, ଖଜାର ଆଦର ଅନେକ ରହିଛି। ଗଞ୍ଜାମ ଜିଲ୍ଲାରେ ଏହି ସ୍ୱାଦିଷ୍ଟ ଖଜା ତିଆରି ହୋଇ ଆସୁଛି। ତେବେ ଧୀରେ ଧୀରେ ଖଜା ବ୍ୟବସାୟ କମି ଆସୁଛି। ଦିନେ ମିଠା ସ୍ଥାନରେ ଖଜା ନେଇଥିଲା ସ୍ୱତନ୍ତ୍ର ସ୍ଥାନ। ଖଜା ଖାଇ ବେଶ ମଜା ନେଉଥିଲେ ସଭିଏଁ। ଆମ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ ଖଜା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ରିପୋର୍ଟ ଉପରେ। ପରଦେଶୀ ମେଘକୁ ସମସ୍ତଙ୍କ ଅପେକ୍ଷା। ମେଘ ଥରେ କୁଣିଆ ହୋଇ କୋରାପୁଟ ଆସିଲେ ବସା ବାନ୍ଧିଦିଏ, ବାହୁଡ଼ିବାର ନାଁ ଧରେନି ଆଉ। ବର୍ଷା ଆସିଲେ ପ୍ରକୃତି ଯେମିତି ରୋମାଞ୍ଚିତ ହୁଏ, ତାଠାରୁ ଅଧିକ ରୋମାଞ୍ଚିତ ହୁଅନ୍ତି କବି। ବର୍ଷା ମାଟିକୁ ଛୁଇଁଗଲେ ପ୍ରକୃତି ହୋଇଉଠେ ଆନମନା, ଜୀବଜନ୍ତୁଙ୍କ ଭିତରେ ସଞ୍ଚରି ଉଠେ ପ୍ରାଣ, ଆଉ ଉତୁରି ଆସେ କବିତା। ରିପୋର୍ଟର ସ୍ପେଶାଲରେ ଦେଖିବା କୋରାପୁଟିଆ ବର୍ଷା।
ବର୍ଷା ଭିଜାଏ, ଚମକାଏ, ତନୁ ମନରେ ଖୁସି ଭରିଦିଏ, ସବୁରି ମୁହଁରେ ଚେନାଏ ହସ ଖେଳାଇ ଦିଏ। ଆଉ କୋରାପୁଟ ମାଳଭୂମିର ବର୍ଷାର ସ୍ୱତନ୍ତ୍ରତା କିଛି ଅଲଗା। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କୋରାପୁଟିଆ ବର୍ଷା।
ପାହାଡ଼, ପର୍ବତ, ଝରଣା। 70 ଦଶକର ଓଡ଼ିଆ ଚଳଚ୍ଚିତ୍ର ସପନର ବଣିକର ଏହି ଗୀତଟି ଶୁଣିଦେଲେ ସତକୁ ସତ କୋରାପୁଟ ମାଟିରେ ଟିକିଏ ଅଟକି ଯିବାକୁ ଇଚ୍ଛା ହେବ। ଏଠିକାର ପାହାଡ଼, ପର୍ବତ, ଝରଣାକୁ ନେଇ ସେଦିନ ଚଳଚ୍ଚିତ୍ର ନିର୍ଦ୍ଦେଶକ କୋରାପୁଟ ମାଟିରେ ଏହି ଗୀତ ସୁଟିଂ କରିଥିଲେ ସତ, କିନ୍ତୁ ଏହି ଗୀତର ଆବେଦନ ଏବେ ବି କୋରାପୁଟର ପ୍ରକୃତିରୁ ଶୁଣିବାକୁ ମିଳୁଛି। ପର୍ଯ୍ୟଟକଙ୍କୁ ବିଭୋର କରୁଛି ଦୂର ପାହାଡ଼, ତାର ଝରଣା ଓ ପାହାଡ଼ ତଳିର ଆଦିବାସୀ ଗାଁ, ଆଉ କୋରାପୁଟର ବର୍ଷାଦିନର ପ୍ରକୃତିର ମନୋଲୋଭା ଦୃଶ୍ୟ ମନ ପ୍ରାଣକୁ ଆନନ୍ଦିତ କରେ। ଏସବୁ ଆଖିରେ ଦେଖିଦେଲେ ଆମ ଭିତରର ମନ ଓ ହୃଦୟ ପାଦେ ଆଗକୁ ଘୁଞ୍ଚିବାକୁ ମନ କରିଥାଏ। ସତେ ଯେମିତି ଲାଗେ ଚାରିପାଖର ପ୍ରକୃତି ହାତଠାରି ମନା କରୁଛି। କୋରାପୁଟରେ ବର୍ଷାକୁ ନେଇ ଅନେକ ଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଛି। ଏଠି ବର୍ଷା ଘର କରି ରହିଯାଏ ପତ୍ର ପାଖୁଡ଼ାରେ, ମୁକୁଳିତ ଫୁଲରେ। ମେଘଢଙ୍କା ଆକାଶ ତଳେ କୋରାପୁଟର ଭିଜା ପ୍ରକୃତି ଆହୁରି ମନଲୋଭା ହୋଇଯାଏ। ସ୍ୱର୍ଗ ଓହ୍ଲାଇ ଆସିଥିବାର ନୂଆ ଶିହରଣରେ ବାହାର ଅତିଥିମାନେ ରୋମାଞ୍ଚିତ ହୋଇଯାଆନ୍ତି। ଚାଷୀ ଚାଷ ମନସ୍କ ହୋଇପଡ଼ିଥାନ୍ତି। ଲଗାଣ ବର୍ଷାରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଲେ ବି କୋରାପୁଟିଆ ବର୍ଷା ହୃଦୟରେ ଖେଳାଇ ଦିଏ ଖୁସିର ପସରା। କେତେବେଳେ ପାଣି ହୋଇ ଆଦିବାସୀ ରମଣୀଙ୍କ ଚିବୁକ ଦେଇ ଗଡ଼ି ଯାଉଥାଏ ତ ପୁଣି କେତେବେଳେ ଆଦିବାସୀ ରମଣୀ ମୁଣ୍ଡର ତଲାରି କି ଛତା ଉପରେ ଟୁପଟାପ ହୋଇ ସଜାଗ କରିଦେଉଥାଏ ବର୍ଷା। କୋରାପୁଟର ବର୍ଷା କବି ପାଇଁ ହୋଇଯାଏ ଏକ ଅନୁଭବ। ସେ ଅନୁଭବ ଏକଦମ ଏକାନ୍ତ, ଅନିର୍ବଚନୀୟ। ପାହାଡ଼, ମେଘ, କଦମ୍ବ ଫୁଲ, ଆଦିବାସୀ ଗାଁ, ଢେମସା ନାଚ ଧସେଇ ପଶି ଆସନ୍ତି କବିତାର ଶବ୍ଦ ହୋଇ।
ଯେଉଁ ଋତୁରେ ଆସୁଛନ୍ତି ଆପଣ କୋରାପୁଟକୁ ଆସନ୍ତୁ, କିନ୍ତୁ କୋରାପୁଟରେ ବର୍ଷା ଋତୁଟା ଏତେ ଚମତ୍କାର, ଝିପିଝିପି ବର୍ଷା ଚାଲିଥିବ, ତା ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ଯେକୌଣସି ଦର୍ଶକକୁ ମୋହିତ କରିବ ନିଶ୍ଚୟ। ଆଦିବାସୀ ଭାଇ ଭଉଣୀମାନେ କେବଳ ଗୋଟିଏ କଥାକୁ ସଦାବେଳେ ଅପେକ୍ଷା କରିଥାନ୍ତି ବା ଜଣକୁ ହିଁ କେବଳ ଗୋଟିଏ କଥା ମାଗିଥାନ୍ତି, ସେ ଆକାଶକୁ ବର୍ଷା। ତେଣୁ ଯେତେବେଳେ ବର୍ଷା ଆସିଯାଏ, ସେତେବେଳେ ସେମାନେ ଚାଷ କାମ ଆରମ୍ଭ କରିଦିଅନ୍ତି। ବର୍ଷା ସାଥିରେ ଆଦିବାସୀମାନଙ୍କର ଏବଂ ବର୍ଷା ସାଥିରେ ପ୍ରକୃତିର ଏବଂ ବର୍ଷା ସାଥିରେ କୋରାପୁଟର ପ୍ରକୃତିର ସମ୍ପର୍କ ଏତେ ନିବିଡ଼, ମାନେ ତାକୁ ପ୍ରକୃତିର ଶବ୍ଦରେ କହିହେବ ନାହିଁ।
2 ଦିନ ହେଲା ମାନେ ବର୍ଷାଟା ଲାଗି ରହିଛି, ଆଉ ଯାହାଫଳରେ କି ବାହାରକୁ ବାହାରିବା ବି କଷ୍ଟ ହେଉଛି, ଥଣ୍ଡା ବି ରହୁଛି, ଶୀତ ବି ଟିକେ ଲାଗୁଛି। ଆଉ ଏପଟେ ବର୍ଷା ହେଉଛି, ସେପଟେ କରୋନା ମାଡ଼, ଦୁଇଟାକୁ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ 2 ଦିନ ହେଲା ପ୍ରାୟ ଲୋକମାନେ ବାହାରିବାଟା ବି ମାନେ କମ୍ ହେଉଛି।
ବର୍ଷା ଭଲ ପାଗ ହେଉଛି, ବର୍ଷା ଯେ ଚାଷବାସ ବୁଣାବୁଣି ରପାରୋପି ସରିଲା ଯେ ବର୍ଷା ଠିକ୍ ହେଉଛି। ଏମିତି ବର୍ଷା ଆହୁରି ମାସେ ବର୍ଷା ଥିଲେ ଭଲ ଥାନ୍ତା, ଆଉ ଦଶରା ମାସ ପର୍ବା ଯାନ୍ତ ଯଦି ଭଲ ଥିଲେ ଚାଷବାସ ଆଗର ପଛର ସବୁ ହେଇଥାନ୍ତା।
ବର୍ଷାର ଆଗମନ
କୋରାପୁଟ ଭଲ ଲାଗୁଛି ଆଜ୍ଞା। ଏମିତି ତ ବର୍ଷା ପାଣି ସବୁଦିନ ବର୍ଷା ପଡ଼ୁଛି, ବେଲେ ବେଲେ କାରା କରୁଛି। ଏ ବର୍ଷ ଧାନ ପାନ ମିଶା ସବୁ ଫସଲ ଭଲ ହେଉଛି। ବହୁତ ବଡ଼ ବର୍ଷା ନାହିଁ, ଜଲା ଗାଡ଼ି କାଟିକି ଆମର ଜଲି ବେଡ଼ା ମାନେ ଯାକ ମିଶା ଧାନ ପାନ ସବୁ ସମାନ ଅଛି। କୋରାପୁଟ ଏରିଆରେ ଜଙ୍ଗଲ ପର୍ବତ ହେଇକରି ଡାଳ ପତ୍ର ସବୁ ହେଇକି ଉଞ୍ଚା ଜାଗା ଅଛି, ପବନ ପାଣି ବି ବହୁତ ଇଏ ନାହିଁ। ଆମର ସବୁଠୁ ଆମର କୋରାପୁଟ ଜାଗା ଭଲ ଜାଗାଟା।
ଆଉ ବର୍ଷା ହେଉନଥିଲା, ଏବେ 4-5 ଦିନ ବର୍ଷା ହେଲା। ଲୋକକୁ ପରିବେଶ ଅନୁସାରେ ଦେଖିବାକୁ ଗଲେ ଥଣ୍ଡା ଲାଗୁଛି, ଭଲରେ ଅଛି। ଆଉ ଚାଷବାସ ପୁରା ପ୍ରାୟ ସରିଗଲାଣି, ଏବେ ଚାଷବାସ ଅଳ୍ପ ଟିକେ ଅଛି। ତାପରେ ସବୁ ବୁଣାବୁଣି ରୋପାରୋପି ସବୁ ସରିଯାଇଛି, ଆଉ ପରିବେଶଟା ଭଲ ଲାଗୁଛି ବର୍ଷା ହେଇଛି ବୋଲି।
କୋରାପୁଟ ରାୟଗଡ଼ା ରେଳପଥରେ ଯାତ୍ରା କରନ୍ତୁ, ଦେଖିବେ ପାହାଡ଼ ସହ ମେଘର ମିଳନ, ଚୁମି ଚୁମି ଯାଉଥିବା ବାଦଲ ଆଉ ଦୂର ଆଦିବାସୀ ଇଲାକାର ଚାଷବାସ କରୁଥିବାର ମନଲୋଭା ଦୃଶ୍ୟ। ଏସବୁ ଆପଣଙ୍କୁ ନିମିଷକ ପାଇଁ ନିଶ୍ଚିତ ଭାବନା ରାଇଜକୁ ନେଇଯିବ।
ବର୍ଷାର ଅନୁଭବକୁ ଆହୁରି ପ୍ରାଣବନ୍ତ କରେ କୋରାପୁଟ ରାୟଗଡ଼ା ରେଳପଥ। କେତେବେଳେ ପାହାଡ଼ ତଳେ, ପୁଣି କେତେବେଳେ ପାହାଡ଼ ଉପରେ ରେଳ। ପାହାଡ଼ର ଛାତି ଚିରି ଟନେଲ ଭିତରେ ପଶି ଟ୍ରେନ୍ ବାହାରିଲା ବେଳକୁ ଆଖିରେ ଦିଶେ ପ୍ରକୃତିର ଭୂସ୍ୱର୍ଗ। ପାହାଡ଼ ତଳେ ବିଲରେ ପାରମ୍ପରିକ ଚାଷ, ମାଳଭୂମିର ସବୁଜିମା, ଦୂର ପାହାଡ଼ର ଦୃଶ୍ୟ ମନ୍ତ୍ରମୁଗ୍ଧ କରେ। ରେଳଯାତ୍ରାର କ୍ଳାନ୍ତି ଅଚିରେ ଉଭେଇଯାଏ, ଆଉ ମନରେ ବସା ବାନ୍ଧି ରହିଯାଏ କୋରାପୁଟିଆ ବର୍ଷା। କୋରାପୁଟିଆ ବର୍ଷାଜନିତ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ସବୁବେଳେ ପ୍ରସ୍ତୁତିରେ ଥାଏ କୋରାପୁଟ ପ୍ରଶାସନ।
ତ ଯେଉଁ ଯେଉଁ ଗାଁ ସବୁ ଏମିତି ଭଲନେରେବଲ୍ ଅଛି, ସେ ଗାଁମାନଙ୍କୁ ଆମେ ସଚେତନ କରିକି ରଖିଛୁ। ତାଙ୍କୁ ତହସିଲଦାରମାନଙ୍କୁ ଏଇଟା ସ୍ପେଶାଲ ଦାୟିତ୍ୱ ଦିଆହେଉଛି। ଯେବେ ବି ହେଭି ରେନଫଲ୍ର ପ୍ରେଡ଼ିକ୍ସନ୍ ଆସୁଛି, ସେମାନଙ୍କୁ କୁହାହେଉଛି, ଆଉ ପୁଲିସ ବାଲାଙ୍କୁ ବି, ଆଉ ଯେଉଁ ଜିପି ଲେଭେଲ୍ ଷ୍ଟାଫ୍ ଅଛନ୍ତି, ସେମାନେ ସେ ଗାଁର ଯେଉଁ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ତାଙ୍କ ସାଥିରେ କଥା ହେଇକି ସାଙ୍ଗେ ସାଙ୍ଗେ ଗାଁବାଲାଙ୍କୁ ସଚେତନ କରିବେ।
ଆଉ ଯଦି ଅଧିକ ରେନଫଲ୍ ହେବ, ଗାଁ ବାଲାଙ୍କୁ ଆମେ ଗୋଟେ ସୁରକ୍ଷିତ ଜାଗାରେ, ଗୋଟେ ପକ୍କା ଘରରେ ଆମେ ସିଫ୍ଟ କରାଇବା ପାଇଁ ବି ଆମେ ରେଡ଼ି ରହୁଛୁ।
3 ଦିନ ହେବ, ଗତ 2-3 ଦିନ ହେବ ଆମ କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏସ୍ଆର୍ସିଙ୍କ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ଥିଲୁ। ମାତ୍ର ଏଇ ବର୍ଷାଟି ଅନୁକୂଳ ହେବ ବୋଲି ଆମକୁ ଯାହା ଜଣାପଡ଼ୁଛି, ଯେହେତୁ ଡେଫିସିଟ୍ ରେନଫଲ୍ ଥିଲା, ଗତ 2-3 ଦିନ ଯେଉଁ ବର୍ଷା ହେଇଛି ତା ଆମ ଇଏ ପାଇଁ ଅନୁକୂଳ ହେବ। ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଅନୁକୂଳ ରହିବ। ଯେହେତୁ ଡେଫିସିଟ୍ ରେନଫଲ୍ ଥିଲା, ବର୍ତ୍ତମାନ ସେଇ ରେନଫଲ୍ଟା ରିକଭରି ହେଉଛି, ତେଣୁ ଚାଷୀମାନଙ୍କ ପାଇଁ ଅନୁକୂଳ ଅଛି।
ଏସିରୁ ବର୍ଷା ବଡ଼ ବର୍ଷା ମାରେ ଝରଝର ହେଉ କି ପାନି ମାରିଦେଲା ଝାଇଁ, ଗୀତ ଶୁଣିଦେଲେ ଯେ କେହି ସ୍ପନ୍ଦିତ ହୋଇଯିବେ।
ସୁନ୍ଦର କରି ସମ୍ପତ୍ତି ଅଛି ସେ ଡର, କାମ ଦାମ ପାଇଁ ନାହିଁ ସେ ଡର।
କୋରାପୁଟିଆ ଦେଶିଆ ଭାଷାର ଏହି ଗୀତର ମିଠାସ ଓ ସ୍ୱରର ସମ୍ମୋହନ ଯାଦୁରେ ଆପଣ ପଡ଼ିବେ ହିଁ ପଡ଼ିବେ। କୋରାପୁଟର ବର୍ଷାକୁ ନେଇ ଏମିତି ଅନେକ ଦେଶିଆ ଗୀତ ମନକୁ ବିମୋହିତ କରିବ। ସାଧାରଣ ମଣିଷର ମନକୁ ଯଦି କୋରାପୁଟର ବର୍ଷା ଚହଲାଇ ଦିଏ, ଗାୟକଙ୍କୁ ବିବ୍ରତ କରିବା ସ୍ୱାଭାବିକ। ସେଥିପାଇଁ କବିଠାରୁ ଚିତ୍ରକର ଯାଏଁ, ରସିକଠାରୁ ବେରସିକ ଯାଏଁ କୋରାପୁଟର ବର୍ଷାକୁ ନେଇ ମନ ଭିତରେ ତୋଳିଛନ୍ତି ନିଜର ଚିତ୍ରକଳ୍ପରେ। ବାହାରେ ମେଘାଚ୍ଛନ୍ନ ଆକାଶ ଆଉ ଭିତରେ ଭିତରେ ଭିଜିଯିବାର ଆନନ୍ଦ ଦିଏ କୋରାପୁଟର ବର୍ଷା। ଗୀତରେ ଗୀତରେ ବି କୋରାପୁଟର ବର୍ଷା ଅସରନ୍ତି ଖୁସି ଦିଏ। ଦେଶିଆ ଗୀତର ଧୁନରେ କୋରାପୁଟିଆ ବର୍ଷା ରିମଝିମ୍ ତାଳ ସୃଷ୍ଟି କରେ, ନିଜ ଭିତରେ ଅସରନ୍ତି ଶାନ୍ତି ଓ ପୁଲକ ଭରିଦିଏ।
କୋରାପୁଟ ଜିଲ୍ଲାର ପରିବେଶ ଅତି ସୁନ୍ଦର। ଯେହେତୁ କୋରାପୁଟ ମଧ୍ୟରେ ପାହାଡ଼, ପର୍ବତ, ବଣ ଜଙ୍ଗଲ ଏବଂ ବହୁତ ସିନେରୀ ଦେଖାଯାଏ। ସ୍କୁଲ କଲେଜ ମଧ୍ୟ, ବାଡ଼ି ବଗିଚା ମଧ୍ୟ, ଅନ୍ୟାନ୍ୟ କ୍ଷେତ୍ରରେ ଯାହା ଯେକୌଣସି ଜାଗାକୁ ଯିବୁ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆମ ପାଇଁ ଏ ପରିବେଶଟା ଆମ ପାଇଁ ଭଲ ଲାଗୁଛି।
କୋରାପୁଟ ଭୂଖଣ୍ଡ ହେଉଛି ବର୍ଷା ରାଣୀର ଘର। ଏଠି ଥରେ ବର୍ଷା ଆରମ୍ଭ ହେଲେ ଛାଡ଼ିବା କଷ୍ଟ। କିନ୍ତୁ ବର୍ଷା ମୁଖର କୋରାପୁଟର ଆକାଶ ଓ ପ୍ରକୃତିର ମନଲୋଭା ପରିବେଶ ଜିଣି ଆସିଛି ସମସ୍ତଙ୍କର ମନ ଓ ହୃଦୟ। ବର୍ଷା ଋତୁରେ ଥରେ କୋରାପୁଟ ଆସନ୍ତୁ ଓ ମର୍ମେ ମର୍ମେ କୋରାପୁଟିଆ ବର୍ଷାକୁ ଉପଭୋଗ କରନ୍ତୁ। କୋରାପୁଟରୁ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।